ଜୟ ଜଗନ୍ନାଥ। ଆପଣମାନଙ୍କୁ ପ୍ରଜ୍ୟୋତିଷ ୱାର୍ଲଡକୁ ସ୍ୱାଗତ। କାର୍ତ୍ତିକ ମାସର ବ୍ରତ, ପୂଜା, ଦାନ, ଧର୍ମ ଶେଷ ହୋଇଥାଏ ପଞ୍ଚୁକ ବ୍ରତରେ। ଏହି ବର୍ଷ ପଞ୍ଚକ ବ୍ରତ ନଭେମ୍ବର 4 ତାରିଖରୁ ଆରମ୍ଭ ହୋଇ ଶେଷ ହେବ ନଭେମ୍ବର 8 ତାରିଖ ଦିନ। କିନ୍ତୁ ଚନ୍ଦ୍ରଗ୍ରହଣ ଲାଗୁଥିବାରୁ କାର୍ତ୍ତିକ ପୂର୍ଣ୍ଣିମା ପାଳନ କରାଯିବ ନାହିଁ 8 ନଭେମ୍ବରରେ। ତେଣୁକରି ଆମେ ଏଇ ବର୍ଷ ପଞ୍ଚୁକ 5 ଦିନ ପରିବର୍ତ୍ତେ ଆମେ 4 ଦିନ ପାଳନ କରିବା, ମାନେ କାର୍ତ୍ତିକ ପୂର୍ଣ୍ଣିମା ଆମେ 7 ନଭେମ୍ବର ଦିନ ପାଳନ କରିବା। ପଦ୍ମପୁରାଣରେ ବର୍ଣ୍ଣିତ ଅଛି ଯେ କାର୍ତ୍ତିକ ମାସର ଫଳ ସହ ସମାନ ଏଇ 5 ଦିନର ଫଳ। ଯେଉଁମାନେ କାର୍ତ୍ତିକ ମାସ ସାରା ବ୍ରତ କରିପାରୁନାହାନ୍ତି, ସେମାନେ ଏଇ 5 ଦିନ ବ୍ରତ ଭଲ ଭାବରେ ନିୟମ ମାନି କରିଲେ ସେଇ ଫଳ ଲାଭ କରିପାରିବେ। ଚାଲନ୍ତୁ ଏବେ ଜାଣିବା ଏଇ ପଞ୍ଚୁକ ବ୍ରତର କ'ଣ କ'ଣ ନିୟମ ଅଛି। ନିୟମ ସହିତ ଜାଣିବା କିଛି କଠୋର ନିୟମ, ଯାହାକୁ ପାଳନ କରିବା ବହୁତ କଷ୍ଟ। ପଞ୍ଚକ ବ୍ରତର ପ୍ରତ୍ୟେକ ଦିନର କିଛି ନା କିଛି ମହତ୍ତ୍ୱ ରହିଛି। ସେହି ମହତ୍ତ୍ୱ ଭିତରେ ପ୍ରଥମ ଦିନ ହେଉଛି ଦେବୋତ୍ଥାନ ଅର୍ ବୈକୁଣ୍ଠ ଏକାଦଶୀ, ଯେଉଁଦିନ ସ୍ୱୟଂ ଭଗବାନ ଆଉ ଶିବ 4 ମାସର ଯୋଗ ନିଦ୍ରାରୁ ଉଠିଥାନ୍ତି। ସେଦିନ ରାତ୍ରିରେ ହରହରିଙ୍କୁ ପୂଜା କରାଯାଏ। ତା ସହିତ ମାତା ଲକ୍ଷ୍ମୀ ଏବଂ ମାତା ପାର୍ବତୀଙ୍କୁ ମଧ୍ୟ ପୂଜା କରାଯାଏ। ମୁଁ ଆପଣଙ୍କୁ ନେକ୍ସଟ ଭିଡ଼ିଓରେ କେମିତି ତା'ର ପୂଜାବିଧି ମୁଁ ଆପଣଙ୍କୁ କହିଦେବି। ତା ସହିତ ଏଇ ଦିନର କ'ଣ କ'ଣ ବିଶେଷତ୍ୱ ମଧ୍ୟ ଅଛି, ଆପଣଙ୍କୁ ମଧ୍ୟ ସେୟାର କରିବି। ଆଶା କରୁଛି ଆପଣ ନେକ୍ସଟ ଭିଡ଼ିଓକୁ ଏନ୍ଜୟ କରିବେ ଆଉ ସେଇ ଅନୁସାରେ ମଧ୍ୟ ପୂଜା କରିବେ। ଏବେ ଚାଲନ୍ତୁ ଜାଣିବା ଦ୍ୱିତୀୟ ଦିନ। ଦ୍ୱିତୀୟ ଦିନ, ଫାର୍ଷ୍ଟ ଦିନ ହେଲା ଏକାଦଶୀ, ଦ୍ୱିତୀୟ ହେଉଛି ଦ୍ୱାଦଶୀ, ଯେଉଁଦିନ ତୁଳସୀ ବିବାହ ହୋଇଥାଏ। ସେଇ ଦିନରେ ଭଗବାନ ବିଷ୍ଣୁ ଶାଳଗ୍ରାମ ରୂପେ ତୁଳସୀଙ୍କୁ ବିବାହ କରିଥିଲେ। ମାନ୍ୟତା ଅଛି, ଯାହାର କନ୍ୟା କିମ୍ବା ଝିଅ ନାହିଁ, ସେ ଏଇ ଦିନରେ ତୁଳସୀ ବିବାହ କରି କନ୍ୟାଦାନର ପୁଣ୍ୟ ଅର୍ଜନ କରିପାରିବେ। ତୃତୀୟ ଦିନ ହେଉଛି ତ୍ରୟୋଦଶୀ, ଚତୁର୍ଥ ଦିନ ଚତୁର୍ଦ୍ଦଶୀ, ପଞ୍ଚମରେ ହେଉଛି ପୂର୍ଣ୍ଣିମା, ମାନେ କାର୍ତ୍ତିକ ପୂର୍ଣ୍ଣିମା। ଏଇ 5 ଦିନକୁ ଆମେ ପଞ୍ଚୁକ ବୋଲି କହିଥାଉ। ଯେଉଁମାନେ ପଞ୍ଚୁକ ବ୍ରତ କରୁଛନ୍ତି, ସେମାନଙ୍କ ପାଇଁ କିଛି ନିୟମ ରହିଛି। ତାହା ଏସବୁ ଆପଣ କାର୍ତ୍ତିକ ମାହାତ୍ମ୍ୟ କିମ୍ବା ଆପଣ ଯଦି ଚାହିଁବେ ପଦ୍ମପୁରାଣରେ ମଧ୍ୟ ପାଇପାରିବେ। ମୁଁ ନିଜ ମନରୁ କିଛି କହୁନି, ଆପଣ ଯଦି ପୁରାଣ ପଢ଼ିବେ ତାହେଲେ ଆପଣ ଜାଣିବେ। ସେଥିରେ ଲେଖା ହେଇଛି, ଯେଉଁମାନେ ପଞ୍ଚୁକ ବ୍ରତ କରୁଛନ୍ତି, ମାନେ ବ୍ରତଧାରୀମାନେ ପାଦରେ ଚପଲ ପିନ୍ଧିବେ ନାହିଁ। ଆପଣ ଯଦି ମାସକ ସାରା କରୁଛନ୍ତି, ତାହେଲେ ମାସକ ସାରା ପିନ୍ଧିବେ ନାହିଁ। ଆପଣ ଯଦି ମାସକ ସାରା କରିପାରୁନାହାନ୍ତି, ତାହେଲେ ପଞ୍ଚୁକ 5 ଦିନ ଆପଣ ପାଦରେ ଚପଲ ପିନ୍ଧିବେ ନାହିଁ। ତା ସହିତ ବ୍ରହ୍ମଚର୍ଯ୍ୟର ନିୟମ ପାଳନ କରିବେ। ବ୍ରହ୍ମଚର୍ଯ୍ୟ ମାନେ କ'ଣ? ରାତି ଥିବା ଅବସ୍ଥାରେ, ମାନେ ସୂର୍ଯ୍ୟୋଦୟ ହେଇନଥିବ, ଆପଣ ନିଜର ଉଠି ନିଜ ନିତ୍ୟକର୍ମ ସାରି ଗାଧେଇବେ ଆଉ ସେଇ ଓଦା ବସ୍ତ୍ରରେ ଭଗବାନ ନାରାୟଣଙ୍କୁ ବା ବିଷ୍ଣୁଙ୍କୁ ଆପଣ ସ୍ମରଣ କରିବେ। ତାପରେ କ'ଣ କରିବେ? ଆପଣଙ୍କ ପାଖରେ ଯଦି ମନ୍ଦିର ଅଛି, ଯେକୌଣସି ମନ୍ଦିର ହେଲେ ଚଳିବ, ସେମିତି କିଛି ବାରଣ ନାହିଁ। ମନ୍ଦିରକୁ ଯାଇ ଆପଣ ମଙ୍ଗଳ ଆଳତି କରିବେ ଆଉ ସୂର୍ଯ୍ୟୋଦୟ ପରେ ସୂର୍ଯ୍ୟଙ୍କୁ ଘରକୁ ଆସିକିନା ଅର୍ଘ୍ୟ ଦେବା ପରେ ମାତା ତୁଳସୀଙ୍କୁ ପାଣି ଦେବେ କି ଅର୍ଘ୍ୟ ଦେବେ। ତାପରେ ଯାଇକରି ଆପଣ ଘର ଠାକୁରଙ୍କୁ ପୂଜା କରିବେ। ତା ସହିତ ଆପଣ କ'ଣ କରିବେ? ଦିନରେ ମାତ୍ର ଗୋଟିଏ ଥର ଖାଇବେ, ମାନେ ପଞ୍ଚୁକ 5 ଦିନ ଆପଣ ଗୋଟିଏ ଥର ମାତ୍ର ଖାଇବେ। ସେଇ ଖାଦ୍ୟ ଆପଣ ସେଇ ଭୋଜନ କଦଳୀପତ୍ର ହେଉ କିମ୍ବା ଖଲିପତ୍ର, ସେଇଥିରେ ଆପଣ ଭୋଜନ କରିବେ। କେଉଁ ସମୟରେ ଭୋଜନ କରିବେ? ଦ୍ୱିତୀୟ ପହରରେ, ମାନେ ଦିନରେ ଯେଉଁ ଭୋଜନ ହୁଏ, ସେଇ ଭୋଜନ ସେଇ ସମୟରେ ଆପଣ ଭୋଜନ କରିବେ। ଭୋଜନ କରିବା ସମୟରେ ଆପଣଙ୍କ ମୁଖ ସବୁବେଳେ ପୂର୍ବ କିମ୍ବା ଉତ୍ତର ଦିଗକୁ ଯେମିତି ହେଲେ ରହିଥିବ। ଆପଣ କ'ଣ ଖାଇପାରିବେ? ଆପଣ ଅନ୍ନ ସେଦିନ ଖାଇପାରିବେ। ପଞ୍ଚୁକ 5 ଦିନ ଅନ୍ନ ଖାଇପାରିବେ, ହବିଷ ଡାଲମା ମଧ୍ୟ ଖାଇପାରିବେ। କିନ୍ତୁ ପ୍ରଥମେ ଭୋଜନ ଗ୍ରହଣ କରିବା ପୂର୍ବରୁ ଭୋଜନକୁ ତୁଳସୀ ପତ୍ରରେ ପାଣି ଛଡ଼େଇ ଭଗବାନ ବିଷ୍ଣୁଙ୍କ ନାମରେ ଅର୍ପଣ କିଛି କରି ପ୍ରଥମେ ତୁଳସୀ ପତ୍ର ପାଇବେ, ତାପରେ ଯାଇକିନା ଅନ୍ନ ଭୋଜନ କରିବେ।
ଭୋଜନ କରିବା ସମୟରେ ଆପଣଙ୍କୁ ଯଦି କିଏ ପଛରୁ ଡାକିଦେଲା କି ଆପଣଙ୍କ ନାଁ କିଏ ଧରିଲା କିମ୍ବା ଆଉ କାହାର କଳି କି ଝଗଡ଼ା ଆପଣ ଯଦି ଶୁଣିଲେ, ତାହେଲେ ଆପଣ ସେଇ ସମୟରେ ଆଉ ଅନ୍ନ ଖାଇବେ ନାହିଁ, ଅନ୍ନକୁ ଛାଡ଼ିଦେବେ। ଆପଣ ଏହିପରି ଭାବରେ ଭୋଜନ ଏବଂ ବ୍ରହ୍ମଚର୍ଯ୍ୟର ପାଳନ କରିବେ 5 ଦିନ। ଏବେ ଚାଲନ୍ତୁ ଜାଣିବା ଏଇ ପଞ୍ଚୁକ 5 ଦିନରେ ଆପଣ କ'ଣ ଖାଇବେନି। ଆପଣ ସେଦିନ ବିରି, ଆମିଷ ଖାଦ୍ୟ, ପିଆଜ ରସୁଣ ଖାଇବେ ନାହିଁ। ତା ସହିତ ଆପଣ ମଦପାନ କରିବେ ନାହିଁ କି ସ୍ତ୍ରୀ ସଙ୍ଗ ରଖିବେ ନାହିଁ କି ପର ଅନ୍ନ ଖାଇବେ ନାହିଁ। ପର ଅନ୍ନ ମାନେ ଆପଣ ଆଉ ଆପଣଙ୍କ ପଡ଼ୋଶୀ ହଉ କି ଆଉ କାହା ଘରେ ଯଦି କିଛି ଭୋଜନ ଭାତ ଫାତ ହେଉଛି, ଆପଣ ତାଙ୍କ ଘରେ ଭୋଜନ କରିବେ ନାହିଁ। ତା ସହିତ କଖାରୁ, ଲାଉ, ପାଣି କଖାରୁ, କଳମ ଶାଗ, ପୋଇ, ଶିମ୍ବ, ମୂଳା, ପୋଟଳ, ବାଇଗଣ, ଭେଣ୍ଡି ମଧ୍ୟ ଖାଇବେ ନାହିଁ। ତା ସହିତ ବହୁ ବିଜି ମଞ୍ଜି, ବହୁ ଆପଣ କାର୍ତ୍ତିକ ମହାତ୍ମା ଯଦି ପଢ଼ିଥିବେ ସେଥିରେ ମଧ୍ୟ ପାଇବେ ଯେ ବହୁ ବିଜି ମଞ୍ଜି ମାନେ କାକୁଡ଼ି ମଧ୍ୟ ଖାଇପାରିବେନି, ବାଇଗଣ ଖାଇପାରିବେନି, କୁନ୍ଦୁଡ଼ି ମଧ୍ୟ ଆପଣ ଖାଇପାରିବେନି। ତା ସହିତ ଆପଣ ପିତା ଆଉ ପୋଡ଼ା ମଧ୍ୟ ଖାଇପାରିବେନି। ତାହେଲେ ପିତାରେ କ'ଣ ଯାଉଛି? କଲରା, ନିମ୍ବ, ସେସବୁ ମଧ୍ୟ ଆପଣ ଖାଇପାରିବେନି। କେବଳ ଆପଣ ମୁଗ, ବନ୍ତଳ କଦଳୀ, ଓଉ ଆଉ ଛୋଟ ଛୋଟ ସାରୁ, ଯେଉଁଟା ଛୋଟ ଛୋଟ ସାରୁ ସେଇଗୁଡ଼ାକ ଖାଇପାରିବେ। ଯେଉଁଗୁଡ଼ା ବଡ଼ ବଡ଼ ପୁଆ ମଧ୍ୟ ଅଛି, ବଡ଼ ବଡ଼ ପୁଆ ସାରୁ, ସେ ମଧ୍ୟ ଖାଇପାରିବେନି। ତା ସହିତ ଏଇ 5 ଦିନ ଆପଣ ସଂଯମତାର ସହ ରହିବେ, କାହା ସହିତ ଯୁକ୍ତି କରିବେ ନାହିଁ, କମ୍ କଥା ହେବେ, କଠୋର କଥା କାହାକୁ କହିବେନି, କଳି ଝଗଡ଼ା, ପର ନିନ୍ଦା, ପର ବିରୁଦ୍ଧରେ କିଛି ବି କହିବେ ନାହିଁ। କେବଳ ଭଗବାନଙ୍କ ନାମ ପାଟିରେ ଧରିବେ। ଭାଗବତ ଗୀତା ହଉ, ଯାହା ବି ହଉ, ଆପଣ ପୁରାଣ ପଢ଼ିବେ ଏବଂ ତାକୁ ଶୁଣିବେ। ଆଉ ପଞ୍ଚୁକ 5 ଦିନ ଆପଣ ଯେମିତି ହେଲେ ସନ୍ଧ୍ୟା ସମୟରେ, ଆପଣ ଦିନରେ ଯାହା ପୂଜା କରୁଛନ୍ତି, ଦୀପ ଲଗାଉଛନ୍ତି ଲଗାନ୍ତୁ, କିନ୍ତୁ ସନ୍ଧ୍ୟାବେଳେ ମନେ କରିକିନା ତୁଳସୀ ମୂଳରେ ମାଟିର ଦୀପ, ମାଟିର ଦୀପ ମାନେ ଘିଅରେ, ତେଲରେ ନୁହେଁ, ଘିଅରେ ଆପଣ ଠାକୁରଙ୍କୁ ତୁଳସୀ ମୂଳରେ ତୁଳସୀ ମାତାଙ୍କୁ ଲଗେଇବେ। ଏଇଟା ଥିଲା ଆପଣଙ୍କର ଛୋଟ ଛୋଟ ନିୟମ, ଯେଉଁ ନିୟମ ଆପଣ ପଞ୍ଚୁକ 5 ଦିନ ମାନିବେ। କିନ୍ତୁ ଏବେ ମୁଁ ଆପଣଙ୍କୁ ଗୋଟେ ବଡ଼ ନିୟମ ଆଉ କଠୋର ନିୟମ କହୁଛି, ଯେଉଁଟା ଆଜିକାଲି କେହି କରୁନାହାନ୍ତି, କିନ୍ତୁ ଏଇଟା ପଦ୍ମପୁରାଣରେ ବର୍ଣ୍ଣିତ ଅଛି। ଏଇ ନିୟମ ପାଳନ କରିବା ଗୋଟେ ବ୍ରତଧାରୀକୁ ନିହାତି ଭାବରେ ଦରକାର। ଏଇ 5 ଦିନରେ ଆପଣ କ'ଣ କରିପାରିବେ? ମାନେ ଏଇ 5 ଦିନ ମୁଁ ଆପଣଙ୍କୁ କହିଦେଲି କ'ଣ ଖାଇବେ, କେମିତି ଉଠିବେ, କେମିତି ରହିବେ, କିନ୍ତୁ ତା ସହିତ ଗୋଟେ ଜିନିଷ ଆପଣଙ୍କୁ ସେବନ କରିବାର ଅଛି। ଏଇ 5 ଦିନରେ ଆପଣ ଏଇଟା ଦିନରେ ସେବନ କରିପାରିବେ, ନହେଲେ ରାତିରେ ବି ସେବନ କରିପାରିବେ। କ'ଣ? ପ୍ରଥମ ଦିନ ଆପଣ ଗୋବର ସେବନ କରିବେ, ଠିକ୍ ଅଛି। ଦ୍ୱିତୀୟ ଦିନ କ'ଣ ସେବନ କରିବେ? ଗୋମୂତ୍ର। ତୃତୀୟ ଦିନ କ୍ଷୀର, ଚତୁର୍ଥ ଦିନ ଦହି, ପଞ୍ଚମ ଦିନ ମାନେ କାର୍ତ୍ତିକ ପୂର୍ଣ୍ଣିମା ଦିନ ପଞ୍ଚଗବ୍ୟ। ଏବେ ଜାଣି ବୁଝିପାରୁନଥିବେ ପଞ୍ଚଗବ୍ୟ କ'ଣ। ଦେଖନ୍ତୁ, ଏବେ 4 ଦିନର ମୁଁ ଯେଉଁ କହିଲି, ପ୍ରଥମ ଦିନ ଗୋବର, ଦ୍ୱିତୀୟ ଗୋମୂତ୍ର, କ୍ଷୀର, ଦହି, ସେଇ ସମସ୍ତଙ୍କୁ ମିଶେଇ ଆପଣଙ୍କର ପ୍ରସ୍ତୁତ ହେବ ପଞ୍ଚଗବ୍ୟ। ଆପଣ କ'ଣ କରିବେ? ପଞ୍ଚଗବ୍ୟ ଖାଇପାରିବେ। ଏଇଟା ହେଉଛି କଠୋର ନିୟମ, କାରଣ ଗୋଟେ କ୍ଷୀର ଦହି ଆମେ ଖାଇପାରିବା, କିନ୍ତୁ ଗୋମୂତ୍ର ଆଉ ଗୋବର ଖାଇବା କଷ୍ଟକର। ସେଇଥିପାଇଁ ମୁଁ ଆପଣଙ୍କୁ କହିଲି ଏଇଟା କଠୋର ନିୟମ। ଏଇ ନିୟମ ଆପଣ ପାଳନ କରିବେ। ଆପଣ ଯଦି ପୂର୍ଣ୍ଣିମା ଦିନ ପଞ୍ଚଗବ୍ୟ ଖାଇପାରୁନାହାନ୍ତି, ତାହେଲେ ଫଳମୂଳ ମଧ୍ୟ ଖାଇପାରିବେ। ଆପଣ ଏଇ ଜିନିଷ ସେବନ କଲେ କ'ଣ ହେବ? ଆପଣ ଭାବୁଥିବେ, ଆପଣ ଏଇ ଜିନିଷ ସେବନ କଲେ ଶରୀର ଶୁଦ୍ଧତା ହେଇଯିବ, ଆପଣଙ୍କର ଯେଉଁ ପାପ ଥିବ କିଛି ପରିମାଣରେ କ୍ଷୟ ହେଇଯିବ। ଆଉ ଆପଣ ଯଦି ପାପ କରିନାହାନ୍ତି, ତାହେଲେ ଆପଣଙ୍କର ପୁଣ୍ୟର ଫଳ ବଢ଼ିଯିବ। ଶେଷରେ କ'ଣ କରିବେ? କାର୍ତ୍ତିକ ପୂର୍ଣ୍ଣିମାରେ ବ୍ରହ୍ମଚର୍ଯ୍ୟର ପାଳନ କରି ଡଙ୍ଗା ଭସେଇ ବିଷ୍ଣୁ ଏବଂ ଶିବ ମନ୍ଦିର ଯାଇ ଭଗବାନଙ୍କୁ ଦର୍ଶନ କରିବେ। ଆଉ ଶେଷରେ ବ୍ରାହ୍ମଣ ହେଉ କି ଭିକାରୀ ଗରିବମାନଙ୍କୁ ନିଜର ଯଥା ସମ୍ଭବ ଭାବେ ଯାହା ଦାନ କରିପାରିବେ ଦାନ କରିବେ। ଖୁସିର ସହ ଦାନ କରିବେ। ଟଙ୍କାଟେ ହେଉ ପଛେ କି ଚାଉଳ ମୁଠେ ହେଉ, ଖୁସିରେ ଦାନ କରିବେ। କହିବେନି ଯେ ମୋର ନାହିଁ, ମୁଁ ଦାନ କରିବି, ତାହେଲେ ଦାନ କରନ୍ତୁନି।
କୁଣ୍ଠିତ ହେଇ କେବେ ଦାନ କରାଯାଏ ନାହିଁ। ହେଲା, ତାହେଲେ ଆପଣଙ୍କ ଇଚ୍ଛା ଅନୁସାରେ ଆପଣ ଦାନ କରିବେ। ଏହିପରି ଭାବରେ କାର୍ତ୍ତିକର ପଞ୍ଚୁକ 5 ଦିନ ଆପଣ ପାଳନ କରିବେ। ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ବହୁତ ପସନ୍ଦ ଆସିବ। ଯଦି ଆପଣଙ୍କୁ ପସନ୍ଦ ଆସୁଛି, ତାହେଲେ ଜଲ୍ଦି କରି ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିଦିଅନ୍ତୁ। ନମସ୍କାର।